ମାଲକାନଗିରି ଜିଲ୍ଲାରେ 23 ବର୍ଷର ବିଜେଡ଼ି ଶାସନ ବିରୋଧରେ ଗର୍ଜିଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଜିଲ୍ଲାର ଶତକଡ଼ା 75% ଶ୍ରମିକ ଚାଷୀ ହୋଇଥିବା ବେଳେ ରୋଜଗାର ଅଭାବରୁ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଯାଉଛନ୍ତି ମାଲକାନଗିରି ବାସିନ୍ଦା। ଯଦି ଜିଲ୍ଲାରେ ଛୋଟ ଛୋଟ ଉଦ୍ୟୋଗ ହୋଇଥାନ୍ତା, ତାହେଲେ ସେମାନେ ବାହାରକୁ ଯାଇନଥାନ୍ତେ ବୋଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରକାଶ କରିଛନ୍ତି। ଜିଲ୍ଲାର 7ଟି ବ୍ଲକ ମଧ୍ୟରୁ ମାଥିଲି, ଖଇରପୁଟ ଓ ଚିତ୍ରକୋଣ୍ଡା ବ୍ଲକରେ ଜଳସେଚନ ସୁବିଧା ନଥିବା ବେଳେ ଅନ୍ୟ ବ୍ଲକର ଅବସ୍ଥା ଖରାପ ରହିଛି। ଜଳସେଚନର ସୁବିଧା ଥିଲେ ଚାଷୀମାନେ ବର୍ଷକୁ 3ରୁ 4ଟା ଫସଲ କରିପାରିଥାନ୍ତେ। ଅନ୍ୟପଟେ ବିଇଡି କଲେଜ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଏହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ଜିଲ୍ଲାରେ ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର ଓ କୁପୋଷଣର ହାର ଅଧିକ ରହିଛି। ଏ ବିଷୟରେ ରାଜ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି ମାଲକାନଗିରି ଡିଏନ୍କେ ଖେଳ ପଡ଼ିଆଠାରେ ମାଲକାନଗିରି ବିକାଶ ପରିଷଦର ଏକ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେ ପ୍ରକାଶ କରିଛନ୍ତି। ଏଥିସହ ଭୁବନେଶ୍ୱରରେ ତାମିଲନାଡୁର ଜଣେ ପ୍ରଭାବଶାଳୀ ମହିଳା 150 ଏକର ଜମି ଜବରଦଖଲ କରି 300 ଏକର ଜମିରେ ପାଣି ବନ୍ଦ କରିଛନ୍ତି। ଯଦି ସେଠାରେ ଏଭଳି ଅବସ୍ଥା, ତାହେଲେ ମାଲକାନଗିରିରେ ଏଭଳି ଜବରଦଖଲ କେତେ ଥିବ ବୋଲି ପ୍ରଶ୍ନ କରିଛନ୍ତି। ଏହି ସଭାକୁ ମାଲକାନଗିରି ବିକାଶ ପରିଷଦର ଆବାହକ ପ୍ରସାଦ ରାଓ ନେତୃତ୍ୱ ନେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମାଲକାନଗିରି ବିଧାୟକ ଆଦିତ୍ୟ ମାଣିଙ୍କ ସହ ବହୁ ସାମାଜିକ କର୍ମୀ ଓ ବିଜେପିର ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ।
ମାଲକାନଗିରି ବିକାଶ ପରିଷଦର ନିମନ୍ତ୍ରଣ କ୍ରମେ ଆଜି ଆସିଥିଲି ଆଉ ବହୁତ ଭଲ ଲାଗିଲା ଯେ ରାସ୍ତା ସାରା ମାଲକାନଗିରିବାସୀ ଫୁଲ ନେଇକି ଠିଆ ଥିଲେ, ବହୁତ ଆଶୀର୍ବାଦ ନେଇକି ଠିଆ ଥିଲେ। ବହୁତ ସୁନ୍ଦର ପଦଯାତ୍ରା ଆମେ କଲୁ। ବାଟ ସାରା ସମସ୍ତଙ୍କ ସାଙ୍ଗରେ କଥା ହେଲି ଆଉ ସମସ୍ତେ ଗୋଟିଏ କଥା କହୁଥିଲେ ଯେ ମାଲକାନଗିରିର ସମସ୍ୟାର ସମାଧାନ କରନ୍ତୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।